Champions.
Sir, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଲି ଶ୍ରୀକାନ୍ତ କୁମାର ମିଶ୍ର, ସଭାପତି, ପରିଚାଳନା ପରିଷଦ, କମଳା ନେହେରୁ ଓମେନ୍ସ କଲେଜ।
କ'ଣ କହିବେ, ଆଜି କମଳା ନେହେରୁର ଉଦଯାପନ ଦିବସ ଥିଲା ଆଉ ଆପଣମାନେ ବି ସହଯୋଗ କରିଥିଲେ ଏବଂ ମୁଖ୍ୟ ଚିଫ୍ ଗେଷ୍ଟ ମନ୍ତ୍ରୀ ସାହେବ ଆଉ ମଧ୍ୟ ବିଧାୟକ ବହୁତ ଭୂୟ ଭୂୟ ପ୍ରଶଂସା କଲେ କଲେଜର।
ଆଜ୍ଞା, ମୁଁ ତ ପରିଚାଳନା ପରିଷଦର ସଭାପତି ହିସାବରେ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି। ଓଡ଼ିଶା ସରକାରଙ୍କର this is a very very important, very ଗୁରୁତ୍ୱପୂର୍ଣ୍ଣ ଏକ କାର୍ଯ୍ୟକ୍ରମ। ଏଇଥିରେ କେବଳ ଆମ ମହାବିଦ୍ୟାଳୟ, ସମଗ୍ର ଓଡ଼ିଶାର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭିତରେ ଏକ ନୂତନ ପ୍ରେରଣା ଆଉ ଗୋଟେ ସ୍ଫୂର୍ତ୍ତି, ଉନ୍ମାଦନା ସୃଷ୍ଟି କରିବ। କେବଳ ଶ୍ରେଣୀ କକ୍ଷର ଶିକ୍ଷାଦାନ କେବଳ ସୀମିତ ନ ରହି ସେମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ମଧ୍ୟ କିଭଳି ଭାବରେ ଅଧିକ ଭାବରେ ତାକୁ ଆଗକୁ ଅଣାହେବ। ଓଡ଼ିଶା ବର୍ତ୍ତମାନ, ବିଶେଷ କରି ଭୁବନେଶ୍ୱର ବର୍ତ୍ତମାନ କେବଳ ରାଜ୍ୟର ନୁହେଁ, ସମଗ୍ର ଦେଶର ତଥା ଇଣ୍ଟରନ୍ୟାସନାଲ ଲେଭେଲ, ଆନ୍ତର୍ଜାତିକ ସ୍ତରରେ ନଲେଜ ହବ୍ ଏବଂ ମାନେ ସ୍ପୋର୍ଟସ୍ ହବ୍ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏକ ଖୁବ୍ ସୁନ୍ଦର ଉତ୍କର୍ଷ କେନ୍ଦ୍ର ରୂପେ, ସେଣ୍ଟର ଅଫ୍ ଏକ୍ସେଲେନ୍ସ ରୂପେ ଉଭା ହେଉଛି।
ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଆଗରେ ସବୁ କ୍ଷେତ୍ରରେ କମଳା ନେହେରୁ।
ମୁଁ ସେଇଟା କହିବି। ଆଜ୍ଞା, ଏଇଟା ତ ଗୋଟେ ଖୁବ୍ ପ୍ରେରଣାଦାୟକ ଇଏ କଥା, କାରଣ ବର୍ତ୍ତମାନ ମହିଳାମାନେ, ଛାତ୍ରୀମାନେ ସବୁ କ୍ଷେତ୍ରରେ ସେମାନେ ଆଗୁଆ ରହୁଛନ୍ତି। ସେମାନଙ୍କ ଭିତରେ ଥିବା ନିଷ୍ଠା, ଅଧ୍ୟବସାୟ, ସୁଯୋଗ ପାଇଲେ ସେମାନେ ଉଚ୍ଚରୁ ଉଚ୍ଚ ସ୍ତରକୁ ଯିବା ପାଇଁ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି, ଯାହାକି ବର୍ତ୍ତମାନ ସବୁ ସ୍ତରରେ ବର୍ତ୍ତମାନ ଛାତ୍ରୀମାନଙ୍କର ଦକ୍ଷତା ପ୍ରତିପାଦିତ ହେଉଛି। ତେଣୁ ମୁଁ ଆଜି ମୋର ଏଇ ମହାବିଦ୍ୟାଳୟ, ମୋ କଲେଜର ଛାତ୍ରୀମାନଙ୍କୁ ଅଭିନନ୍ଦନ। ସେମାନେ ଯେଭଳି ଭାବରେ ଏଥିରେ ବହୁତ ଉତ୍ସାହର ସହିତ ଯୋଗଦାନ କରିଛନ୍ତି ଏବଂ ତା ସହିତ ସେମାନେ ଯେଉଁଭଳି ଭାବରେ ଏଥିରେ ସବୁ ଅଂଶଗ୍ରହଣ କରି ବିଭିନ୍ନ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।